ରାତି ଅଧରେ ଖଳାରୁ ଧାନ ଚୋରି କରୁଥିବା ବେଳେ ମାଡ଼ି ବସିଲେ ଗ୍ରାମବାସୀ। ବରଗଡ଼ ଅତାବିରା ଥାନା ଗୌଡ଼ଟ୍ରିକା ଗାଁରେ ଧାନ ଚୋରି କରୁଥିବା 8 ଜଣ ଧାନ ଚୋରଙ୍କୁ କାବୁ କରିଛନ୍ତି ଗ୍ରାମବାସୀ। ଏହି ମାମଲାରେ 8 ଧାନ ଚୋରଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ଗାଁର ଜଣେ ଚାଷୀ ଖଳାରେ ଧାନ ଶୁଖାଇ ମଣ୍ଡିକୁ ନେବା ପାଇଁ ବସ୍ତାରେ ବାନ୍ଧିଥିଲେ। ବିଳମ୍ବିତ ରାତିରେ କିଛି ଚୋର ଧାନ ଚୋରି କରି ନେଇଯାଉଥିଲେ।
ରାତି 3 ବଜେ ଆଡ଼େ, ସକାଳ 3 ବଜେ ଆଡ଼େ ଆମକୁ ଫୋନ୍ କଲେ ସେ ଆମର ପୁତୁରାଟେ, ଆମର ଧାନ ଚୋରି ହେଇଛେ ଆଉ ଆସ ବୋଇଲେ। ବେଲେ ମୁଇଁ ଏରା ଆସିଲି। 3 ବଜେ ଆସିଲା ବେଲେ ମାନେ ବାଟେ ନଉଥିଲେ, ସେନ ଧଇଲେ ଆର୍ ଆନିକିରି ଆଇଲେ, କେନ ଧରିକିରି ଆଣୁଥିଲେ। ଆମେ ପହଞ୍ଚିଲି, ଦେଖିଲି। ତାପରେ ଏଇନ ଇ ଅଞ୍ଚଳରେ ତାମାନେ ପ୍ରାୟ ଚୋରି ହେଉଛି। ଗତ ବର୍ଷ ବି ହେଇଥିଲା। ମାନେ ଆମର ଇନ ଗୋଟେ ଭାଇର ଟ୍ରାକ୍ଟର ଚକା ଖୋଲିକି ନେଇଗଲେ। ତାପରେ ଆରୁ 2 ଦିନ ଆଗରୁ ହେନ ଧାନ 120 ପ୍ୟାକେଟ୍ ବି ନେଇଯାନ୍ ଆମର ସେ ଗାଁର ସେ ମୁଡ଼େ। ଏନ୍ତା ବହୁତ ଇଏ ହେଉଛି। ବୋଲେ ସେଥିର୍ଲାଗି ମୁଇଁ କହୁଛେଁ, ଯେନ୍ ଚୋରି ଯେନ୍ ହେଉଛି, ଆମର୍ ଚାଷୀମାନଙ୍କୁ ଯେନ୍ ଇ ସରକାର ଯେନ୍ ଟୋକନ୍ ଦେଇଛନ୍, କାର୍ ଡିସେମ୍ବର ମାସେ, କାର୍ଟା ଫେବୃଆରୀ ମାସ ଯାକ ଅଛି, ବେଲେ ଧାନଟା କେନ୍ ରଖ୍ବେ? ବାହାରେ ରଖୁଛନ୍, ବାଧ୍ୟ ହେଇକି ଶୋଇବାର ପଡ଼ୁଛେ ଚାଷୀମାନେ। ସେଥିର୍ଲାଗି ଆମେ ସରକାର କହୁଛୁଁ, ଜଲ୍ଦି ଟୋକନ୍ ବ୍ୟବସ୍ଥା କରୁନ୍ ଡିସେମ୍ବର ମାସ ଭିତରେ କି ଆମର୍ ତାର୍ ଆଗରୁ ହେଇପାରବା ବେଲେ ଭଲ୍ ଏ। ଆଉ ଯେତେ ଜଲ୍ଦି ଧାନ ନେଇଗଲେ ସରକାର ଭଲ୍ ଏ। ସେଥିର୍ଲାଗି ବୋଲିକି ଚୋରି ବେଶୀ ହେଉଛି।
ଆମେ ଚାଷୀମାନେ ସମସ୍ତେ ଧାନ ମାନେ ଅମଳ କରି କରି ଧାନ ମାନେ ଗଦା ଗଦା କରି କରି ରଖିଛୁଁ। ରାତି ଜଣେ ସେ ମାଲିକ ଏକଲା ଜଗୁଛେ ଧାନଟାରେ, ତଥାପି ଏନ୍ତା ଚୋରି ହଉଛେ। ଗାଁ ସେ ରୋଡ଼ ତରା ଗାଁ ତରାରେ ଇହାଦେ ଆଜି 150 ପ୍ୟାକେଟ୍ ଖଣ୍ଡେ ଲୋଡ଼ ଟ୍ରକ୍ରେ ସମ୍ବଲପୁର ଆସିକରି ଟ୍ରକ୍ରେ ଲୋଡ଼ କରି କରି ନେଇଯାଉଥିଲେ। ତାକୁ ଆମେ ଗାଁବାସୀମାନେ ଜାଣିକରି ଧରିଛୁଁ, ଏଇଟା ରଖା ହେଇଛି ଇନୁ।
ରାତି 1:30 ବଜେ ଆମେ ନାଇଁ ଜାନି। 1:30 ବଜେ ପିଲାମାନେ ଦେଖୁଥିଲେ, ଧାନ ଆଉଥିଲେ ଘାଏ ଘାଏ। ମୁଇଁ ନାଇଁ ଆସିନ, ଶୋଇଥିଲି। ବୋଇଲେ ରାତି 1:30 ବଜେ ପରେ ମାନେ ଫୋନ୍ କଲେ କେନେ ଧାନ ଚୋରି ହେଇଛେ ବୋଇଲେ। ବେଲେ ମୁଇଁ ଆମର ଚୋରି ହଉଛେ ବୋଲେ ନାଇଁ ଜାନି। ତାପରେ ଗୋଟେ ଆନ୍ଧ୍ର ପିଲା ହେଲା, ଯାଉଁ ତ ମାମୁଁ, ଆମର ଧାନ କଲେ ପଡ଼ିଥିଲା ଜମା ବୋଇଲା। ଗଲୁ ବେଲେ ଆମର ଧାନ କଲେ ଦେଖିଲୁ ନାଇଁନ। ବୋଇଲେ ସେ ପିଲାମାନେ ଆଗରେ କୁଦା ତେଲ ଯାଇଥିଲେ ବେଲେ ସାଙ୍ଗେ ପଛେ ଗଲୁ ଆର୍ ସେନ ଧରିଲୁ।
ଚୋରମାନେ ଏକ ମିନି ଟ୍ରକ୍ରେ ଧାନ ବସ୍ତା ଭର୍ତ୍ତି କରୁଥିବା ବେଳେ ଗାଁ ଲୋକଙ୍କ ହାତରେ ଧରାପଡ଼ିଥିଲେ। ଅଭିଯୁକ୍ତଙ୍କ ମଧ୍ୟରେ 4 ଜଣ ନାବାଳକ ରହିଛନ୍ତି। ସମସ୍ତ ଅଭିଯୁକ୍ତ ସମ୍ବଲପୁର ଯୁଯୁମୁରା ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚୋରଙ୍କୁ ଗିରଫ କରି ତଦନ୍ତ କରିଛି। ସୂଚନାଯୋଗ୍ୟ, ଗତ କିଛିଦିନ ପୂର୍ବରୁ ଏହି ଅଞ୍ଚଳର ଜଣେ ଚାଷୀ ତାଙ୍କ ଖଳାରେ ଧାନ ଶୁଖାଇ ମଣ୍ଡିକୁ ନେବା ପାଇଁ ବସ୍ତାରେ ବାନ୍ଧି ରଖିଥିଲେ। କିନ୍ତୁ କିଛି ଚୋର ରାତିରେ ଆସି ଚାଷୀ ଜଣଙ୍କର 120 ବସ୍ତା ଧାନ ଚୋରି କରି ନେଇଯାଇଥିଲେ। ଏହାପରେ ଗ୍ରାମବାସୀମାନେ ଏକଜୁଟ ହୋଇ ଚୋରଙ୍କୁ ଧରିବା ପାଇଁ ରାତି ସାରା ଜଗି ବସି ରହୁଥିଲେ।
ଧାନ ବିକ୍ରି ଉପରେ ଆଜ୍ଞା ଟିକେ ଆମର ଟୋକନ୍ ଆସିଛି ଜଲ୍ଦି, ଲେକିନ୍ ଧାନଟା ବିକ୍ରି ନାଇଁ ହେଇପାରବା ବୋଲେ ଖଲାମାନଙ୍କୁ ରଖିଛୁ, ଏନ୍ତାକରି ଚୁରେଇ ନେଇ ଯାଉଛନ୍। ହେଥିର୍ଲାଗି କେନ୍ତା ସୁବିଧା ଟିକେ କରିବେ ଯେ କରୁନ୍ ଏଇଟା ବୋଲିକରି କହୁଛେଁ।
କାଲି 3 ବଜାରୁ ବାହାରିଛୁ ମୋର୍ ଛୁଆ। 4 ବଜାକେ ଶୁଣଲୁ କି ଆସ, ଚୋରେଇ ହେଇଛନ୍, ଧାନ ଚୋରେଇଛନ୍ କହିକରି ଫୋନ୍ କରିଥିଲେ ବେଲେ ଆମେ ଡକା ହେଲା ବେଲେ ଆମେ ଆଇଛୁ ଏଇଟା।
ଯୁଯୁମୁରା ନଇଛ?
ଭୀମଖୋ ଚୁରାମୁଡ଼ା। ଏତ୍କି ଶୁଣଲୁ, ଆମେ ପଲେଇ ଆଇଛୁ।
ଅଜିତ ନାୟକ।
କେନ୍ ଗାଁ?
ଭୀମକୋଚ।
ଏ କାହିଁ ଆସିଥିଲ? କାଁରେ ଧରିଛନ୍ ତୁମକୁ?
ଧାନ କିନେ ଚୋରେଇ ହେଇଥିଲେ ଯେ ଧରିଛନ୍।
କେନ୍ତା କିରି ଆସିଲ ଏତ୍କି ଦୂରିଆ?
ଆଉ କେନେ ଗାଡ଼ି ତ ଧରିକି ଆସିଲେ।
କାଁ ଗାଡ଼ି ଆଣିଛ?
407।
କାଟେ 407?
ସନତ।
କେନ୍ ଗାଁର?
ସମ୍ବଲପୁର।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।